ଆମ୍ପୁଲି। ତୋ ନାଁ? ତୋ ନାଁ? ତୋ ନାଁ? ଆୟୁଷ। ତୋ ନାଁ? ନିଶା। ତୋ ନାଁ? ଶିବାନୀ। ତୋ ନାଁ? ଆଚ୍ଛା, ତୁ କହିଲୁ କଣ ଖାଇଛୁ ଆଜି ଘରେ? ଭାତ ଆଳୁ ଚକଟା ଖାଇଛୁ। ତୁ କଣ ଖାଇଛୁ? ଭାତ ଆଳୁ ଚକଟା। ତୁ କଣ ଖାଇଛୁ? କଣ ଖାଇଛୁ? ଶୁଣ, ତୁ କଣ ଖାଇଛୁ? ଭାତ ଖାଇଛୁ। ତୁ କଣ ଖାଇଛୁ? ଡାଲି ଖାଇଛୁ? ଡାଲି ଭାତ ଖାଇଛୁ। ତୁ କଣ ଖାଇଛୁ? ହଁ, ମାଛ ଭଜା ପଖାଳ ଭାତ। ତୁ କଣ ଖାଇଛୁ? ହଁ, ଡାଲି ଭାତ ଖାଇଛୁ। ତୁ କଣ ଖାଇଛୁ? ବରା ଖାଇଛୁ। ଆଚ୍ଛା, ସମସ୍ତେ ଭଲ ଅଛ? ତାହେଲେ ଆଜି ଆମେ କିଛି ପଢିବା। ଆଚ୍ଛା, ଚିତ୍ର ଦେଖିକି ମତେ କହିବ ସବୁତକ ନାଁ, ହେଲା? ଆଚ୍ଛା, ଫାର୍ଷ୍ଟ ଚିତ୍ର ଦେଖିଲ, ଏଇଟା କୋଉ ଚିତ୍ର? ସେଉ। ଆଚ୍ଛା, ସେଉକୁ ଇଂଲିଶରେ କଣ କହିବା? ଆପଲ। ଭେରି ଗୁଡ, ସୁନା ପିଲା ଗୁଡା। ଆଚ୍ଛା, ଏଇଟା ଦେଖିଲ, ଏଇଟା କୋଉ ଚିତ୍ର? ଉଡ଼ାଜାହାଜ। ଉଡ଼ାଜାହାଜକୁ ଇଂଲିଶରେ କଣ କହିବା? କିଏ କହିବ? ଇଂଲିଶରେ କଣ କହିବା? ଏରୋପ୍ଲେନ। କଣ କହିବା? ଏରୋପ୍ଲେନ। ଆଚ୍ଛା, ଏଇଟା ଦେଖିଲ? ବଲ୍। ବଲ୍ ଖେଳ ଘରେ? କିଏ କିଏ ଖେଳ କହିଲ? ହାତ ଟେକିଲ, କିଏ କିଏ ଖେଳ ବଲ୍? ସବୁ ପିଲା ଖେଳ। ତୁ ଖେଳୁନୁ? ହଁ। ଆଚ୍ଛା, ଏଇଟା କୋଉ ଚିତ୍ର ଦେଖିଲ ପିଲେ? ଆଚ୍ଛା, କଦଳୀକି ଇଂଲିଶରେ କଣ କହିବା?
ବାନାନା।
ବାନାନା। କଣ କହିବା? ବାନାନା। ଏଇଟା କୋଉ ଚିତ୍ର ଦେଖିଲ ପିଲେ? ଦେଖ, ଏଇଟା ଭଲସେ ଦେଖ। ବାଜା ଚିତ୍ର। ଆକୁ ଇଂଲିଶରେ କଣ କହିବା? ଡ୍ରମ୍। କଣ କହିବା? ଡ୍ରମ୍ କହିବା। ଆଚ୍ଛା, ଏଇଟା ଦେଖିଲ ପିଲେ, କୋଉ ଚିତ୍ର?
ବତକ।
ଆଚ୍ଛା, ବତକକୁ ଇଂଲିଶରେ କଣ କହିବା? ବତକକୁ ଇଂଲିଶରେ କଣ କହିବା? ଡକ୍। କଣ କହିବା? ଡକ୍। ଏଇଟା ଦେଖିଲ ପିଲେ, କୋଉ ଚିତ୍ର?
ହାତୀ।
ହାତୀକୁ ଇଂଲିଶରେ କଣ କହିବା? ଏଲିଫ୍ୟାଣ୍ଟ। କଣ କହିବା? ଏଲିଫ୍ୟାଣ୍ଟ ଦେଖିଛ? ଏଇଟା ଦେଖିଲ ପିଲେ, କୋଉ ଚିତ୍ର?
ବେଙ୍ଗ।
ବେଙ୍ଗକୁ ଇଂଲିଶରେ କଣ କହିବା? କଣ କହିବା? ଫ୍ରଗ୍। କଣ କହିବା? ଏଇଟା ଦେଖିଲ ପିଲେ, କୋଉ ଚିତ୍ର?
ଫୁଲ।
ଆଚ୍ଛା, ଫୁଲକୁ ଇଂଲିଶରେ କଣ କହିବା? ଫୁଲକୁ ଇଂଲିଶ କଣ କହିବା? ଫ୍ଲାୱାର। କଣ କହିବା? ଏଇଟା ଦେଖିଲ?
ମାଛ।
ଆଚ୍ଛା, ମାଛକୁ ଇଂଲିଶରେ କଣ କହିବା? କିଏ କହିବ? ଫିସ୍। ସବୁ ମାଛ ଖାଅଟି? ଭଲ ଲାଗେ ନା ଭଲ ଲାଗେନି? ଏଇଟା ପିଲେ ଦେଖିଲ, କୋଉ ଚିତ୍ର? ଅଙ୍ଗୁର କୋଳି। ଇଂଲିଶରେ କଣ କହିବା? ଗ୍ରେପ୍ସ। କଣ କହିବା? ଗ୍ରେପ୍ସ କହିବା। ଅଙ୍ଗୁର କୋଳି ଭଲ ଲାଗେନି? ଆଚ୍ଛା, ଏଇଟା ଦେଖିଲ, କୋଉ ଚିତ୍ର? ଆଇସ୍କ୍ରିମ ଖାଅ? ଭଲ ଲାଗେ? ଏଇଟା କୋଉ ଚିତ୍ର ଦେଖିଲ? ଜଗ୍। ଯୋଉ ପାଣି ରଖୁନ, ପାଣି ରଖୁଛ ଟି ଜଗରେ? ଏଇଟା ଦେଖିଲ ଜଗ୍। ଏଇଟା ଦେଖିଲ ପିଲେ, କୋଉ ଚିତ୍ର?
ଆମ୍ବ।
ଆମ୍ବ।